ଆଜି ସକାଳୁ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ, ସିପିଆଇ ଏବଂ ସିପିଏମ୍ ତରଫରୁ 6 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଥିଲା। ରାସ୍ତା ଅବରୋଧର ମୁଖ୍ୟ କାରଣ ତୈଳ ଦର ବୃଦ୍ଧି ତଥା ସାଧାରଣ ଲୋକଙ୍କ ଉପରେ ସରକାର ଲଦିଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଧାରଣା ଦିଆଯାଇଥିଲା। ସାରା ବିଶ୍ୱରେ କରୋନା ପରିସ୍ଥିତି ଯେତିକି ଅସହାୟ ନୁହେଁ, ତାଠାରୁ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଯେଉଁ ଦର ଦିନକୁ ଦିନ ବୃଦ୍ଧି ହେଉଛି, ତାହା ଅଧିକ କଷ୍ଟ ଦେଉଛି। ସେଥିପାଇଁ ଆଜି ସକାଳୁ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କଂଗ୍ରେସ, ସିପିଆଇ ଏବଂ ସିପିଏମ୍ ସଦସ୍ୟମାନେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ।
ଲୋକଙ୍କର ଦଳ, ଏ ଗରିବ ଲୋକଙ୍କ ନ୍ୟାୟ, ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ଏ ଡାକରା କରୋନା କଟକଣା ହେଇଛି ସତ, କିନ୍ତୁ ଆମେ ତାକୁ ଆଜି କୋଭିଡ଼ ମାଧ୍ୟମରେ ଆମେ ଏ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏ ଚଣ୍ଡିଖୋଲ ଛକରେ ଆଜି ଏ ଡାକରା ଦେଇଥିଲୁ। ସଫଳ କରିବା ପାଇଁ ଚଣ୍ଡିଖୋଲ ବଣିକ ସଂଘ, ଏ ଟ୍ରକ୍ ଓନର ଆସୋସିଏସନ୍ ସଂଘ, ଜନସାଧାରଣ ଆମକୁ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି। ପୁର ଜିଲ୍ଲା ସହ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର।
ସାର୍, ଆଜି ଯେଉଁ ଏ ବନ୍ଦ ଡାକରା ଦେଇଛନ୍ତି ଡିଜେଲ ପେଟ୍ରୋଲ ଦର ବୃଦ୍ଧି ବାବଦରେ, ସେ ବାବଦରେ ଆପଣ କ'ଣ କହିବେ? କ'ଣ ଆପଣ କ'ଣ?
ଇଏ ଓଡ଼ିଶାର ଚାରୋଟି ବାମପନ୍ଥୀ ଦଳ ତରଫରୁ ଆଜି ଏ ଯେଉଁ ଡାକରା ଦିଆଯାଇଛି, ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଅହେତୁକ ଦର ବୃଦ୍ଧି ଏ ଭାରତବର୍ଷର, ଏ ଓଡ଼ିଶାର ଲୋକଙ୍କୁ ଆଜି ଏ ବାଧିଛି। ଏ ଯେଉଁ ଆଛେ ଦିନ ଡାକରା ଦେଇକି ଏ ଯେଉଁ ମୋଦି ସରକାର ଆଜି ଭାରତବର୍ଷକୁ ଶାସନ କରୁଛନ୍ତି, ଆଜି ଡିଜେଲ ଲିଟର ଏ ଆଛ ଦିନରେ ଆଜି ଏ ପରିଚୟ 102 ଟଙ୍କା ଆଜି ପେଟ୍ରୋଲ, ଡିଜେଲ ଆଜି 90ରୁ 95, ଗ୍ୟାସ୍ ଆଜି 870 ଟଙ୍କା। ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବଡ଼ଚଣା ଜୋନ୍ କମିଟି ତରଫରୁ ଇଏ ଚଣ୍ଡିଖୋଲ ଛକରେ ଆଜି ଆମର ଇଏ ଡାକରା।
ଏ ଯେଉଁ କରୋନା ସମୟରେ ଏଇ ଯେଉଁ ବନ୍ଦ ଡାକରା ଆପଣ କେତେ ଦୂର ସଫଳ ହେବ ସେଇ ବିଷୟରେ?
କରୋନା ମାଧ୍ୟମରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଚାହୁଁଛନ୍ତି ଏ ଲୋକଙ୍କୁ ଏକଜୁଟ କରିକି ଆନ୍ଦୋଳନକୁ ଚପେଇ ଦେବା ପାଇଁ, କିନ୍ତୁ ଯେହେତୁ ଜନସାଧାରଣଙ୍କର ଆମ ପଛରେ ସମର୍ଥନ ଅଛି, ଆମେ ଏ ଗରିବ ଲୋକଙ୍କର ଦଳ, ଏ ଗରିବ ଲୋକଙ୍କ ନ୍ୟାୟ, ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ଏ ଯେଉଁ ଡାକରା କରୋନା କଟକଣା ହେଇଛି ସତ, କିନ୍ତୁ ଆମେ ତାକୁ ଆଜି କୋଭିଡ଼ ମାଧ୍ୟମରେ ଆମେ ଏ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏ ଚଣ୍ଡିଖୋଲ ଛକରେ ଆଜି ଏ ଡାକରା ଦେଇଥିଲୁ। ସଫଳ କରିବା ପାଇଁ ଚଣ୍ଡିଖୋଲ ବଣିକ ସଂଘ, ଏ ଟ୍ରକ୍ ଓନର ଆସୋସିଏସନ୍ ସଂଘ, ଜନସାଧାରଣ ଆମକୁ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି।
ଯାଜପୁର ଜିଲ୍ଲାର ଉତ୍କଳ ମହିଳା ସମିତିର ପ୍ରେସିଡେଣ୍ଟ।
କ'ଣ ଆଜି ଯେଉଁ ବନ୍ଦ ଡାକରା କରିଛନ୍ତି, କ'ଣ ଆପଣ କହିବେ?
ଆଜି ଚଣ୍ଡିଖୋଲ ଛକରେ ଯେଉଁ ବନ୍ଦ ଡାକରା ହେଇଛି, ଆମର ଦରଦାମ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ରନ୍ଧନ ପାଇଁ ଡକରା ହେଇଛି। ଆଉ ଦରଦାମ ଯେଉଁ ହୁ ହୁ ହେଇକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବଢ଼ାଉଛନ୍ତି, ଗରିବ ଲୋକମାନେ ତେଲ ଟିକେ କିଣି ପାରୁନାହାନ୍ତି, ଡାଲି ଟିକେ ବି ଖାଇପାରୁନାହାନ୍ତି, ମାଛ ମାଂସ ବି ତାଙ୍କ ପାଇଁ ସାତ ସପନ। ମୁଁ ଏକ ସାଧାରଣ ଗୃହିଣୀ ହିସାବରେ ସେଇଠି ତାହା ପ୍ରତିଦିନ ଅନୁଭବ କରୁଛି। ଆମର ଆଶା ଏ ଯେଉଁ ଦରଦାମ ବୃଦ୍ଧି ଭଲ ମନ୍ଦ ପାଇଁ ଆମର ଯେଉଁ ଡାକରା ଦେଇଛୁ ଯେଉଁ ବାମପନ୍ଥୀ ଦଳ, ସେ ସଫଳ ହେବ ବୋଲି ମୁଁ ଆଶା କରୁଛି।
ଶ୍ରେଣୀକି ପ୍ରବଳ ଭାବରେ ବାଧୁଛି ଏବଂ ବେକାରୀ ଦୂର କରିବା ପାଇଁ ମୋଦି ସରକାର କରିଥିଲେ। ବେକାରୀ ଆଚ୍ଛା ଦିନ କୁଆଡ଼େ ଗଲା? ବେକାରୀ ଦୂରୀକରଣ କୁଆଡ଼େ ଗଲା? ପ୍ରତ୍ୟେକ ଯୁବକ ଯୁବତୀଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ ବୋଲି କହିଥିଲେ, ସେ କୁଆଡ଼େ ପାଣିର ଗାର ହେଇଗଲା। 95 ଭାଗ ଲୋକଙ୍କର ସମର୍ଥନ ପାଇକରି ଭାରତବର୍ଷରେ 5 ଭାଗ ଲୋକଙ୍କର ପୁଞ୍ଜିପତିଙ୍କର ସ୍ୱାର୍ଥକୁ ରକ୍ଷା କରି ସେ ଚାଲିଛନ୍ତି। ଏଇ ନୀତି ବିରୁଦ୍ଧରେ ଏଇ ଦରଦାମକୁ କମେଇବା ପାଇଁ ଦାବି କରିକିରି ଓଡ଼ିଶାରେ ଏବଂ ଭାରତବର୍ଷରେ ଚାରୋଟି ବାମପନ୍ଥୀ ଦଳମାନଙ୍କ ତରଫରୁ ଆଜି ଓଡ଼ିଶାରେ 6ଟାରୁ
କେତେ ଦୂର ସଫଳ ହେବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ନିଶ୍ଚିତ ଭାବରେ ସଫଳ ହେବ। ଜନସଚେତନତା ଯେମିତି ବଢ଼ି ବଢ଼ି ଚାଲିଛି, ରାଜରାସ୍ତାକୁ ଲୋକମାନେ ଓହ୍ଲେଇବେ, କାରଣ ଆହୁରି ଦର ବଢ଼ିବ, ଆହୁରି ପେଟ୍ରୋଲ ବଢ଼ିବ, ଆହୁରି ଡିଜେଲ ବଢ଼ିବ, କେତେ ଦିନ ଶୋଇକିରି ରହିବେ? ସେଇଥିପାଇଁ କମ୍ୟୁନିଷ୍ଟ ପାର୍ଟି ଡାକରା ଦେଇଛି ଯେ ଆପଣମାନେ ଆସନ୍ତୁ, ଆପଣମାନେ ଏଥିରେ ସହଯୋଗ କରନ୍ତୁ ଏବଂ ବାଧ୍ୟ କରନ୍ତୁ ସରକାରକୁ ଯେ ଏ ଦରଦାମ ବୃଦ୍ଧିକି ରୋକିବା ପାଇଁ ଏବଂ ପ୍ରତ୍ୟାହାର କରିବା ପାଇଁ। ସେଥିପାଇଁ ଏ ଆନ୍ଦୋଳନ ଡାକରା।
ଯାଜପୁରରୁ ଦେବସ୍ମିତା ସାହୁଙ୍କ ସହ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।